ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେମାନେ ତ ଶୋଇବା ବେଳେ ନିହାତି ଭାବରେ ସ୍ୱପ୍ନ ଦେଖିଥାଉ। ସେହି ସ୍ୱପ୍ନ ଯଦି ଭଲ ହୋଇଥାଏ, ତେବେ ଆମ ମନ ଆନ୍ଦୋଳିତ ହୋଇଥାଏ ଭଲ ଖବର ପାଇବା ପାଇଁ ଓ ଯଦି ସେହି ସ୍ୱପ୍ନ ଆମକୁ ଅଶୁଭ ଲାଗିଥାଏ, ତେବେ ଆମ ମନ ନିହାତି ଭାବରେ ବ୍ୟାକୁଳ ହୋଇଥାଏ ଯେ ଆମ ସହିତ କିଛି ଅଘଟଣ ଘଟିପାରିବ ନାହିଁ ତ। ଏହା ସମସ୍ତଙ୍କ ସହିତ ହୋଇଥାଏ। ତେଣୁ ଆଜି ଆମେ ସ୍ୱପ୍ନ ଶାସ୍ତ୍ର ଅନୁସାରେ କେଉଁ ସ୍ୱପ୍ନ ଦେଖିବା ଭଲ ଓ କେଉଁ ସ୍ୱପ୍ନ ଦେଖିବା ଅଶୁଭ, ତାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଓ ସ୍ୱପ୍ନ କେତେ ପ୍ରକାରର ଓ ସ୍ୱପ୍ନ ଆମେ କାହିଁକି ଦେଖିଥାଉ ଓ ଦେବଦେବ ମହାଦେବଙ୍କର କୃପା ଥିଲେ ଆମେ କେଉଁ ସ୍ୱପ୍ନ ସବୁ ଦେଖିଥାଉ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ବର୍ଣ୍ଣନା କରିବି। ତେଣୁ ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା ଓ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବା। ଶାସ୍ତ୍ର ଅନୁଯାୟୀ କେତୋଟି ସ୍ୱପ୍ନ ଅଛି ଓ ଏହି ସ୍ୱପ୍ନର କାରଣ, ଏହା ଶୁଭ ନା ଅଶୁଭ, ଏଥିରୁ ଜାଣିବା। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ସ୍ୱପ୍ନ ଗୁଡ଼ିକ ମାନସିକ ଅବସ୍ଥା, ଆତ୍ମାର ସଂଯୋଗ, ଭବିଷ୍ୟତ ସୂଚନା ଓ କାର୍ମିକ ଫଳ ଭାବରେ ବ୍ୟାଖ୍ୟା କରାଯାଇଛି। ମନୁସ୍ମୃତି, ବୃହତ୍ ସଂହିତା ଓ ଗରୁଡ଼ ପୁରାଣ, ସ୍ୱପ୍ନ ଚିନ୍ତାମଣି ଭଳି ଗ୍ରନ୍ଥରେ ସ୍ୱପ୍ନ ବିଷୟରେ ନିୟମ ଓ ବ୍ୟାଖ୍ୟା ମିଳିଥାଏ। ସ୍ୱପ୍ନର ପ୍ରମୁଖ ପ୍ରକାର ଗୁଡ଼ିକ ହେଉଛି ଦୈବ ସ୍ୱପ୍ନ, ଦେବତାଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଅତ୍ୟନ୍ତ ଶୁଭ। ଧର୍ମ ସ୍ୱପ୍ନ, ଧାର୍ମିକ କାର୍ଯ୍ୟ ସମ୍ପର୍କିତ ସ୍ୱପ୍ନ ଦେଖିବା, ନିଜର କର୍ମ ଉପରେ ଏହି ସ୍ୱପ୍ନ ଆଧାରିତ। ସଂସ୍କାର ସ୍ୱପ୍ନ, ଦୈନିକ ଚିନ୍ତାଧାରାର ପ୍ରତିଫଳନ ହୋଇଥାଏ ଏହି ସଂସ୍କାର ସ୍ୱପ୍ନ। ଭୂତ ସ୍ୱପ୍ନ, ଭୂତ ପିଶାଚ ଭୟ ଭଳି ଜିନିଷ ଦେଖିବା ଅତ୍ୟନ୍ତ ଅଶୁଭ ଅଟେ। ଦୃଷ୍ଟ ସ୍ୱପ୍ନ, ଦିନରେ ଯାହା ଦେଖିଛନ୍ତି ତାହା ରାତିରେ ଆସିଥାଏ। କଳ୍ପିତ ସ୍ୱପ୍ନ, ଆତ୍ମା କିମ୍ବା ମାନସିକ ଅଭିଳାଷା ଭିତରୁ ଉପୁଜିଥିବା ସ୍ୱପ୍ନ। କାର୍ମିକ ସ୍ୱପ୍ନ, ପୂର୍ବଜନ୍ମର କର୍ମଫଳର ଚିହ୍ନ ଭାବରେ ଏହି ସ୍ୱପ୍ନ ଆମେ ଦେଖିଥାଉ। କିଛି ସ୍ୱପ୍ନ ରହିଅଛି ଯାହା ଶୁଭ ସ୍ୱପ୍ନ ହୋଇଥାଏ, ଏହା ଅତ୍ୟନ୍ତ ମଙ୍ଗଳକାରୀ। ଯେଉଁ ସ୍ୱପ୍ନ ଗୁଡ଼ିକ ହେଉଛି, ସ୍ୱପ୍ନରେ ଦେବତାଙ୍କୁ ଦେଖିବା, ଏହାର ଅର୍ଥ ହେଉଛି ଶ୍ରେଷ୍ଠ ଫଳ, ଶାନ୍ତି ଓ ଆଶୀର୍ବାଦ ପ୍ରାପ୍ତ ହେବା। କିଛି ଫଳକୁ ଆମେ ସ୍ୱପ୍ନରେ ଦେଖିବା, ଏହାର ଅର୍ଥ ହେଉଛି ଧନ ଲାଭ, ନୂଆ ସମ୍ପତ୍ତି ପ୍ରାପ୍ତ ପାଇବା। ନଦୀ ଜଳ ଦେଖିବା, ଏହାର ଅର୍ଥ ହେଉଛି ଶୁଭ କାର୍ଯ୍ୟ, ମନରେ ଶାନ୍ତି ଏହା ମିଳିବା। ନୃତ୍ୟ କିମ୍ବା ସଙ୍ଗୀତ ଯଦି ଆମେ ସ୍ୱପ୍ନରେ ଦେଖିଥାଉ, ତେବେ ଆନନ୍ଦ ଓ ସୁଖ ଲାଭ ହୋଇଥାଏ। ପୂଜା କରିବା କିମ୍ବା ଦେବାଳୟକୁ ଯଦି ଆମେ ସ୍ୱପ୍ନରେ ଦେଖିବା, ତାହା ଆମର ଧାର୍ମିକ ଉନ୍ନତି ହୋଇଥାଏ ବୋଲି ମନେ କରାଯାଏ। ଓ ସେହିଭଳି କିଛି ଅଶୁଭ ବା ଅମଙ୍ଗଳକାରୀ ସ୍ୱପ୍ନ ରହିଅଛି, ଯେଉଁଭଳି ଭାବରେ ଅଗ୍ନି ଜଳିବା ଯଦି ଆମେ ସ୍ୱପ୍ନରେ ଦେଖିଥାଉ, ଏହା କ୍ଷତି ଓ ବିପଦକୁ ଦର୍ଶାଇଥାଏ। ରୋଦନ କିମ୍ବା ଶବ ଦେଖିବା, ଦୁଃଖ ଓ ଅସୁବିଧା ଆସିପାରେ। ଅନ୍ଧକାର ମଧ୍ୟରେ ଚାଲିବା, ଏହାର ଅର୍ଥ ହେଉଛି ଅଜ୍ଞାନ ଓ ଭୟ। ଓ ସର୍ପକୁ ଯଦି ଆମେ ସ୍ୱପ୍ନରେ ଦେଖିଥାଉ, ତେବେ ଶତ୍ରୁ ଯୋଗ ଓ ବିପଦ ସୂଚନା ଆମକୁ ମିଳିଥାଏ। ଖଣ୍ଡ ବସ୍ତୁ କିମ୍ବା କୌଣସି ବସ୍ତୁ ଭାଙ୍ଗିଯିବାର ଯଦି ଆମେ ସ୍ୱପ୍ନ ଦେଖୁଛେ, ତେବେ ଏହା ଆମର ସମ୍ପତ୍ତି କ୍ଷୟ ହେବାର ସୂଚନା ଦେଇଥାଏ। ରକ୍ତ ଦେଖିବା, ରକ୍ତ ଦେଖିବାର ଅର୍ଥ ହେଉଛି ଦୁଃଖ ଓ ବେମାରୀକୁ ଡାକି ଆଣିବା। ଭଳିଆ ଭାବରେ ଆମେ ତ ଜାଣିଲେ କିଛି ଶୁଭ ସ୍ୱପ୍ନ ଓ କିଛି ଅଶୁଭ ସ୍ୱପ୍ନ। ଏବେ ଆସନ୍ତୁ ଦେଖିବା ସ୍ୱପ୍ନ ଦେଖିବାର କାରଣ ଗୁଡ଼ିକ କ'ଣ। ପ୍ରଥମ କାରଣଟି ହେଉଛି ମାନସିକ ଚିନ୍ତା। ଦିନରେ ଆମେ ଯାହା ଚିନ୍ତନ କରୁଛେ, ତାହାକୁ ରାତିରେ ସ୍ୱପ୍ନ ଉଦ୍ଭବ ହୋଇଥାଏ। ଭୂତ ପୂର୍ବ କର୍ମ, ପୂର୍ବ ଜନ୍ମର କିମ୍ବା ଆଗରୁ ଥିବା କାର୍ମିକ ସଂସ୍କାର ମଧ୍ୟ ଏହାର ଅନ୍ୟ ଏକ କାରଣ। ଦେବତାଙ୍କ ଅନୁଗ୍ରହ, ଚେତାବନୀ, ଶୁଭ କିମ୍ବା ଶୁଭ କାର୍ଯ୍ୟ ପାଇଁ ସୂଚନା।
ଶରୀର ରୋଗ ଓ ମନୋବିକାର। ରାତିରେ ଶରୀର ଅସୁସ୍ଥ ଥିଲେ ଅସାମାନ୍ୟ ସ୍ୱପ୍ନ ଆସିପାରିଥାଏ। ସ୍ୱପ୍ନର କାରଣ, ପ୍ରକାର ଓ ତାହାର ଶୁଭ ଓ ଅଶୁଭ ଫଳ ସହିତ ଏହାକୁ ଆମେ ଜାଣିବା ସ୍ୱପ୍ନ ଶାସ୍ତ୍ରର ସାରାଂଶ ଅନୁସାରେ। ଦୈବ ସ୍ୱପ୍ନ ଦେବତାଙ୍କର ଆଶୀର୍ବାଦ ଓ ଚେତାବନୀ କାରଣୀ ହୋଇଥାଏ। ଶିବଙ୍କ ଦର୍ଶନ ହେଉଛି ଏହାର ଉଦାହରଣ। ଏହାର ଫଳ ଅତି ଶୁଭ। ସ୍ୱପ୍ନର ପ୍ରକାର ହେଉଛି ଧାର୍ମିକ ସ୍ୱପ୍ନ। କାରଣ ହେଉଛି କର୍ମ ଓ ଧାର୍ମିକ ଚିନ୍ତା। ଉଦାହରଣ ହେଉଛି ଦେବାଳୟ ପୂଜା, ଯାହାକୁ ଆମେ ସ୍ୱପ୍ନରେ ଦେଖିଥିବା। ଏହାର ଫଳ ହେଉଛି ଅତ୍ୟନ୍ତ ଶୁଭ। ଭୂତ ସ୍ୱପ୍ନ ଭୟ, ଆତ୍ମା ଅସୁରକ୍ଷା ଏହାର କାରଣ। ଉଦାହରଣ, ଭୂତ ପିଶାଚକୁ ସ୍ୱପ୍ନରେ ଦେଖିବା। ଏହାର ଫଳ ଅତ୍ୟନ୍ତ ଅଶୁଭ ହୋଇଥାଏ। ଦୃଷ୍ଟ ସ୍ୱପ୍ନ ଦିନର ଦୃଶ୍ୟର ପ୍ରତିଫଳନ। ଆଜି ଦେଖିଥିବା ଜନକୁ ଆମେ ରାତିରେ ସ୍ୱପ୍ନ ରୂପେ ଦେଖିବା, ଏହା ସାଧାରଣ ହୋଇଥାଏ। ସ୍ୱପ୍ନରେ ଶୁଭ ସ୍ୱପ୍ନ ଓ ତାହାର ଅର୍ଥ ଜାଣିବା। ଦେବତାଙ୍କର ଦର୍ଶନ ଯଦି ଆମେ ସ୍ୱପ୍ନରେ କରିଥାଉ, ଏହା ଆଶୀର୍ବାଦ ଓ ସଫଳତାର ରାସ୍ତା ଦେଖାଇଥାଏ। ଫଳ, ମଣ୍ଡା, ଚିନି ଏହାକୁ ଯଦି ଆମେ ସ୍ୱପ୍ନରେ ଦେଖିବା, ଏହା ଧନ ଓ ସମୃଦ୍ଧିକୁ ବଢ଼ାଇଥାଏ। ନଦୀ, ନୀଳ ଜଳ ଓ ଫୁଲକୁ ଯଦି ଆମେ ସ୍ୱପ୍ନରେ ଦେଖିବା, ତେବେ ଏହା ଶାନ୍ତି ଓ ଭଲ ସମ୍ବାଦ ଶୁଣାଇଥାଏ। ପୂଜା ଓ ଶ୍ୱେତ ବସ୍ତ୍ରକୁ ଯଦି ଆମେ ସ୍ୱପ୍ନରେ ଦେଖୁଛେ, ତେବେ ଏହା ଧାର୍ମିକ ଉନ୍ନତି ଓ ମନ ଶାନ୍ତିର କାରଣ ଅଟେ। ଅଶୁଭ ସ୍ୱପ୍ନ ରକ୍ତ ଓ ମୃତ୍ୟୁ ଦେଖିବା, ଏହା ବିପଦ, ରୋଗ ଓ ଦୁଃଖକୁ ଦର୍ଶାଇଥାଏ। ସର୍ପ, ବିଛା ଏହି ସ୍ୱପ୍ନକୁ ଦେଖିଲେ ଶତ୍ରୁ ଭୟ ଓ ଯନ୍ତ୍ରଣା ଲାଗି ରହିଥାଏ। ଅଗ୍ନି ଓ ଭସ୍ମକୁ ଦେଖିବା ଦ୍ୱାରା କ୍ଷୟ, ଧନହାନି ହୋଇଥାଏ। ଅନ୍ଧକାର ଓ ପଡ଼ିଯିବାର ଯଦି ଆମେ ଦେଖିବା, ତେବେ ଏହା ଅଶୁଭ ଘଟଣା। ଏହା ଅସୁବିଧାକୁ ସମ୍ମୁଖୀନ କରାଇଥାଏ। ଆମେ ଯଦି ସ୍ୱପ୍ନ ଭିତରେ ମଲା ଲୋକଙ୍କୁ ଦେଖିବା, ତେବେ ଏହା ଶାସ୍ତ୍ର ଅନୁଯାୟୀ ଏହାର ଅର୍ଥ ହେଉଛି ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ସ୍ୱପ୍ନରେ ଦେଖିବା ବିଭିନ୍ନ ପରିସ୍ଥିତି ଉପରେ ନିର୍ଭର କରେ, ଶୁଭ ବା ଅଶୁଭ ହୋଇପାରେ। ଗରୁଡ଼ ପୁରାଣ, ବୃହତ୍ ସଂହିତା ଓ ଶ୍ରାଦ୍ଧ ତତ୍ତ୍ୱ ଅନୁଯାୟୀ ଏହାଦ୍ୱାରା ଅନେକ ଭାବ ବୁଝିପାରିବା। ଶୁଭ ସୂଚନା, ଯଦି ମୃତ ବ୍ୟକ୍ତି ହସୁଥିବା ବା ଶାନ୍ତ ଅବସ୍ଥାରେ ଥିବା ଆମେ ସ୍ୱପ୍ନ ଦେଖିବା, ଏହାର ଅର୍ଥ ହେଉଛି ଆତ୍ମା ସନ୍ତୁଷ୍ଟ ଅଛି ଓ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରୁଛି। ସେହିଭଳି ଭାବରେ ଆପଣଙ୍କୁ ଯଦି କିଛି ଶୁଭ ସୂଚନା ଦେଉଛନ୍ତି ମୃତ ବ୍ୟକ୍ତି, ଆପଣ ସ୍ୱପ୍ନରେ ଦେଖନ୍ତି, ତେବେ ଏହା ନିହାତି ଭାବରେ ଭଲ ଘଟଣା ଆସୁଛି, ଆତ୍ମା ଦେବତ୍ୱ ପାଇଯାଇଛି ବୋଲି ଏହା ହେଉଛି ସେହି ସ୍ୱପ୍ନର ଅର୍ଥ। ସେ ଖାଦ୍ୟ, ଫଳ ଯଦି ଆପଣଙ୍କୁ ଦେଉଛନ୍ତି, ଏହାକୁ ଯଦି ଆପଣ ସ୍ୱପ୍ନ ଦେଖନ୍ତି, ତାହାର ଅର୍ଥ ଏହିଭଳି ଭାବରେ ମୃତ ବ୍ୟକ୍ତି ଯଦି ରୋଦନ ଅବସ୍ଥାରେ ଅଛନ୍ତି ବା ଆପଣଙ୍କୁ ଦୁଃଖ ଜଣାଉଥାନ୍ତି, ତେବେ ଏହାର ଅର୍ଥ ହେଉଛି ଶ୍ରାଦ୍ଧ କିମ୍ବା ପିଣ୍ଡଦାନର ଅଭାବ, ଆତ୍ମା ଅତୃପ୍ତ। ଯଦି ମୃତ ବ୍ୟକ୍ତି ଆପଣଙ୍କୁ କିଛି ମାଗୁଛନ୍ତି, ଯେଉଁଭଳି ଖାଦ୍ୟ କିମ୍ବା ଜଳ, ଏହା ତିନି ପିଢ଼ି ପୂର୍ବଜଙ୍କ ପାଇଁ ତର୍ପଣ ବା ପିଣ୍ଡ ଦେବା ଆବଶ୍ୟକ। ଅନ୍ଧାରରେ ଦେଖାଯାଉଛନ୍ତି, ଆତ୍ମା ଅଶାନ୍ତିରେ ଅଛି, କର୍ମଫଳ ଦେଖାଉଛି। ଏହାକୁ ଶ୍ରାଦ୍ଧ ବା ପିଣ୍ଡଦାନ ଦ୍ୱାରା ସୁଧାରିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ପ୍ରମୁଖ ବିଷୟ, ଯାହା ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ବୋଲି କହିଛି। ଭଗବାନ ଶିବଙ୍କର କୃପା ଥିଲେ କେଉଁ ସ୍ୱପ୍ନ ଦେଖାଯାଇଥାଏ? ଶିବପୁରାଣ ଓ ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଆସନ୍ତୁ ଏହାକୁ ଜାଣିବା। ଶିବଲିଙ୍ଗ ଦେଖିବା, ଏହାର ଅର୍ଥ ହେଉଛି ଅତ୍ୟନ୍ତ ଶୁଭ ଓ ଧାର୍ମିକ ଉନ୍ନତି, ମୁଖ୍ୟ ଲାଭ। ଶିବଙ୍କ ପୂଜା କରୁଥିବାର ଦେଖିବା, ପୂର୍ବଜନ୍ମ କର୍ମ ଫଳ ଶୁଦ୍ଧ ହେଉଛି, ଆଶୀର୍ବାଦ ମିଳୁଛି, ଏହା ହେଉଛି ସେହି ସ୍ୱପ୍ନର ଅର୍ଥ। ବିଲ୍ୱପତ୍ର ଓ ନୀଳକମଳ ଶିବଙ୍କୁ ଅର୍ପଣ କରିବାର ଯଦି ସ୍ୱପ୍ନ ଦେଖନ୍ତି, ଏହା ଶିବ ଭକ୍ତି ଗ୍ରହଣ କରିଛନ୍ତି, ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ ବୋଲି ଏହା ଭଗବାନ ଆପଣଙ୍କୁ ଜଣାଇ ଦେଉଛନ୍ତି। ନଦୀ ଦେଖିବା ବା ତାହାରେ ଚଢ଼ିବା, ଶିବଙ୍କ ସାନ୍ନିଧ୍ୟ, ମାନସିକ ଶାନ୍ତି ଓ ଉଦ୍ଧାର। ଧ୍ୟାନ ମୁଦ୍ରାରେ ଭଗବାନ ଶିବଙ୍କୁ ଦେଖିବା, ଏହା ଆର୍ଥିକ ଉନ୍ନତି ଓ ଅନ୍ତଃପ୍ରେରଣା ଦେଇଥାଏ। ଘଣ୍ଟି, ଡମରୁ ଧ୍ୱନି ଶୁଣିବା ଶିବ ଦ୍ୱାରା ଡାକ ବା ଆପଣଙ୍କୁ ଆଶୀର୍ବାଦର ସୂଚନା। ଭଗବାନ ଶିବଙ୍କର କୃପା ଥିଲେ ହିଁ ମିଳିଥାଏ ଏହିସବୁ ସ୍ୱପ୍ନ ଦେଖିବାର ସୌଭାଗ୍ୟ। ଏହାର ଅର୍ଥ ହେଉଛି ଭଗବାନ ଶିବ ଆପଣଙ୍କୁ ଗ୍ରହଣ କରିଛନ୍ତି, ଆପଣଙ୍କୁ ପୂର୍ବକର୍ମ ନିର୍ମଳ ହୋଇଯାଇଛି, ମାନସିକ ଅଶାନ୍ତି ଓ ଅନ୍ତର୍ଦ୍ୱନ୍ଦ୍ୱ ବିନାଶ ପାଇଛି ଓ ମୁକ୍ତିର ପଥ ଖୋଲି ଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ ଓ କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଜୟ ଶିବ ଶମ୍ଭୁ।